ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ଭାରି ପବିତ୍ର ଜାଗା କଥା ଜାଣିବା। ଏମିତି ଏକ ସ୍ଥାନ, ଭାବନ୍ତୁ ତ, ଯେଉଁଠି 7 ଦିନ ପାଇଁ ନିଜେ ମହାପ୍ରଭୁ ଆସି ରହନ୍ତି। ଆଉ ଏମିତି ବିଶ୍ୱାସ ଅଛି ଯେ ସେଠି ମାତ୍ର ଗୋଟେ ସନ୍ଧ୍ୟାର ଦର୍ଶନ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନର ପୁଣ୍ୟ ସହ ସମାନ।
ଏକଦମ ଠିକ କଥା।
ଆମେ କଥା ହେଉଛେ ପୁରୀର ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିର ଆଉ ବିଶେଷ କରି ତା ଭିତରେ ଥିବା ଆଡ଼ପ ମଣ୍ଡପ ଦର୍ଶନର ମହତ୍ତ୍ୱ ବିଷୟରେ।
ହଁ, ଆଡ଼ପ ମଣ୍ଡପ।
ଆମେ ଯାହା ବି କହିବୁ, ସେସବୁ ବିଭିନ୍ନ ଶାସ୍ତ୍ର, ପୁରାଣ ଆଉ ଅନେକ ଭକ୍ତଙ୍କ ଅନୁଭୂତିରୁ ସଂଗ୍ରହ କରାଯାଇଛି। ତେଣୁ ପୁରା କଥାଟା ବୁଝିବା ପାଇଁ ଶେଷ ଯାଏଁ ନିଶ୍ଚୟ ଶୁଣନ୍ତୁ। ଆଉ ହଁ, ଏମିତି ଆଲୋଚନା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆପଣ ଯେଉଁ କହିଲେ ନା, ସେଇ 10 ବର୍ଷ ଦର୍ଶନର ପୁଣ୍ୟ କଥା, ସେଇଟା ସତରେ ସ୍କନ୍ଦ ପୁରାଣରେ ଅଛି। ବହୁତ ସ୍ପଷ୍ଟ ଭାବେ ଲେଖା ଅଛି। ହଁ, ସେଥିରେ କୁହାଯାଇଛି, ଶ୍ଲୋକଟି ହେଲା ଦିବା ତତ୍ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶଗୁଣମ ଭବେତ୍। ମାନେ ଆଡ଼ପ ମଣ୍ଡପରେ ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ରାତିରେ କିମ୍ବା ସନ୍ଧ୍ୟାରେ ଦର୍ଶନ କଲେ ତାର 10 ଗୁଣ। ଭାବନ୍ତୁ ତ!
ବାପରେ, 10 ଗୁଣ ପୁଣ୍ୟ! କିନ୍ତୁ ଏତେ ମହତ୍ତ୍ୱ କାହିଁକି ଏଇ ଆଡ଼ପ ମଣ୍ଡପ ଦର୍ଶନର?
ଦେଖନ୍ତୁ, ଏହାର ମୁଖ୍ୟ କାରଣ ହେଲା ଏଇ ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କର ଜନ୍ମବେଦୀ ବୋଲି କୁହାଯାଏ, ତାଙ୍କର ଆବିର୍ଭାବ ସ୍ଥଳୀ।
ଜନ୍ମବେଦୀ? ହଁ, ଯଜ୍ଞବେଦୀ ବି କହନ୍ତି। ଆଉ ସେଇ ଯୋଉ ନବମୀ ତିଥି ଆସେ ନା, ସେଦିନ ସନ୍ଧ୍ୟା ଦର୍ଶନଟା ହେଉଛି ସେଇ 7 ଦିନ ରହଣିର ଶେଷ ସନ୍ଧ୍ୟା, ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରିବା ଆଗରୁ, ମାନେ ଶ୍ରୀମନ୍ଦିର ଫେରିବା ଆଗରୁ ଭକ୍ତମାନଙ୍କୁ ବିଶେଷ କୃପା କରନ୍ତି ବୋଲି ଗଭୀର ବିଶ୍ୱାସ ରହିଛି।
ହୁଁ ହୁଁ
ଆଉ ଗୋଟେ କଥା, ସ୍କନ୍ଦ ପୁରାଣରେ ଏଇଆ ବି ଅଛି ଯେ ଏଇ 7 ଦିନ ଭିତରେ ପ୍ରତିଦିନର ଦର୍ଶନ ତା ଆଗ ଦିନଠାରୁ ଆହୁରି ବେଶୀ ପୁଣ୍ୟଦାୟକ। ମାନେ ଯେତେ ଦିନ ବିତୁଥିବ, ସେତେ ଅଧିକ ଶ୍ରେୟସ୍କର।
ବାଃ, ଏ କଥା ତ ବହୁତ ହି ରୋଚକ, ଶୁଣିବାକୁ ଭଲ ଲାଗୁଛି। ତେବେ ଏହି ଗୁଣ୍ଡିଚା ମନ୍ଦିରଟା ଅଛି କୋଉଠି? ମାନେ ପୁରୀରେ ତ, କିନ୍ତୁ ଠିକ୍ କୋଉଠି ଆଉ କେମିତିକା?
ହଁ, ଏଇଟା ଶ୍ରୀମନ୍ଦିରରୁ ଯୋଉ ବଡ଼ଦାଣ୍ଡ ଯାଇଛି ନା?
ହଁ, ବଡ଼ଦାଣ୍ଡ।
ସେଇ ବଡ଼ଦାଣ୍ଡରେ ହିଁ ଅଛି। ପ୍ରାୟ 3 କିଲୋମିଟର ହବ ଦୂରତା।
ଓହୋ, ବେଶୀ ଦୂର ନୁହେଁ ତାହେଲେ। ନା, ଆଉ ଏହାକୁ ସାଧାରଣ ଲୋକେ କଣ କହନ୍ତି, ଜଗନ୍ନାଥଙ୍କ ବଗିଚା ଘର ବୋଲି କହନ୍ତି।
ଆଚ୍ଛା, ବଗିଚା ଘର। ଆଉ ମାଉସୀ ମାଙ୍କ ଘର ବୋଲି ବି ତ କହନ୍ତି।
ହଁ, ସେଇଆ ବି କହନ୍ତି, ବହୁତ ଶ୍ରଦ୍ଧାରେ। କାରଣ ଏଇଟା ଗୋଟେ ଭାରି ସୁନ୍ଦର ଶାନ୍ତ ବଗିଚା ଭିତରେ ଅଛି। ସବୁ ପ୍ରକାର ଗଛ ଅଛି ସେଠି, ଆମ୍ବ, ନଡ଼ିଆ, ବେଲ, ନିମ, ତୁଳସୀ, ଗୋଲାପ, ମଲ୍ଲି, ମାନେ ଗୋଟେ ଭାରି ମନୋରମ ପରିବେଶ। ଆଉ ରଥଯାତ୍ରା ବେଳେ ମହାପ୍ରଭୁ ବଳଭଦ୍ର ଆଉ ଦେବୀ ସୁଭଦ୍ରା ଏଇଠିକି ହିଁ ଆସନ୍ତି, 7 ଦିନ ପାଇଁ ରହନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।